Good morning. Welcome to SK Education Track. Modern Short Story is being presented by SK Foundation. ସାହିତ୍ୟ ସମାଧାନ ପାଇଁ ସମର୍ପିତ। କାହାଣୀ ମାଧ୍ୟମରେ, ଆଧୁନିକ ଗଳ୍ପ ମାଧ୍ୟମରେ ସମାଜକୁ ସଂସ୍କାର କରିବା ପାଇଁ ଅନେକ ଚିନ୍ତନ ବିଚାର ପ୍ରକ୍ରିୟା ସୃଷ୍ଟି ହୋଇଛି। ଏହାକୁ ଆପଣମାନେ ଜାଣନ୍ତି। ଆଜି ଆମ ଅନୁଷ୍ଠାନ ତରଫରୁ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଏକ ସୁନ୍ଦର ମଡ଼ର୍ଣ୍ଣ ଷ୍ଟୋରି ପ୍ରେଜେଣ୍ଟ କରିବୁ, ଯେଉଁ ଷ୍ଟୋରି ଭିତରେ ରହିଛି ଅନେକ ସଂସ୍କାରିତ ପରିମାର୍ଜିତ ପ୍ରକ୍ରିୟାର ଧାରା ଏବଂ ପ୍ରକ୍ରିୟା। ଆସନ୍ତୁ ଶୁଣିବା ଗପର ବିଷୟବସ୍ତୁ ଏବଂ ତାର ସଂସ୍କାରିତ ଦିଗ କ'ଣ ରହିଛି। ଆମେ ଗପ ଶୁଣିବା ପରେ ଆମେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଆରୋପ କରିବା, ତାହା ମଧ୍ୟ ଆପଣ ଏହାର ସମୀକ୍ଷାରୁ ଶେଷ ସ୍ତରରୁ ଆପଣ ଜାଣିପାରିବେ। ରାଧୁ +2, +3 ପରେ ସରକାରୀ ଚାକିରି, ବ୍ୟାଙ୍କ ବାଲାନ୍ସ ସହ ଡେଙ୍ଗା ଡେଙ୍ଗା ଘର, ଉଚ୍ଚା ଉଚ୍ଚା ଘର, ପ୍ରତି ମାସରେ ରଙ୍ଗ ବଦଳେ ସେଇ ଘର ଗୁଡ଼ିକର। ଘର ଆଗରେ ଚାରିଚକିଆ ଯାନ, ଏପରି ଅନେକ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ ସହିତ ଗତିଶୀଳ ରହିଛି ରାଧୁର ଜୀବନ। ଏପରି କିଛି ବର୍ଷ ବିତିବା ପରେ ରାଧୁର ବାପା ମା ଚିନ୍ତା କଲେ, ରାଧୁକୁ ଦି ହାତ, ହାତକୁ ଦି ହାତ କରିଦେବା, ଅର୍ଥାତ୍ ବିବାହ କରିବା ପାଇଁ ଚିନ୍ତନ କଲେ ଏବଂ ରାଧୁ ମଧ୍ୟ ସେଥିରେ ରାଜି ହେଲା। ଝିଅ ଖୋଜା ଆରମ୍ଭ ହେଲା। ଏମିତି ଝିଅ ଖୋଜୁ ଖୋଜୁ ମାଳତୀ ପରି ଝିଅକୁ ତାଙ୍କ ଘରକୁ ବୋହୂ ହୋଇ ଆସିବା ପାଇଁ ସମସ୍ତ ବ୍ୟବସ୍ଥା ସୁବ୍ୟବସ୍ଥା କରାଗଲା। ମାଳତୀ ଦେଖିବାକୁ ସୁନ୍ଦରୀ, ରୂପବତୀ, ଗୁଣବତୀ, ଗରିବ, ଏପରି ଅନେକ କ୍ୱାଲିଟିକୁ ନେଇ ମାଳତୀର ଜୀବନ ଗତିଶୀଳ। ରାଧୁ ଏବଂ ମାଳତୀଙ୍କର ବିବାହ ହୋଇଛି। ମାଳତୀଙ୍କର ବାପା ମା, ରାଧୁର ବାପା ମାଙ୍କର ସାମାଜିକ ବନ୍ଧନ ସହିତ ଏହି ଦୁଇ ନୂଆ ଜୀବନ ସହିତ ସମ୍ପର୍କ ଆରମ୍ଭ ହୋଇଛି। ବିବାହର କିଛି ମାସ ପର୍ଯ୍ୟନ୍ତ ରାଧୁ ଏବଂ ମାଳତୀର ସମ୍ପର୍କ ଅତି ନିକଟ ଓ ନିବିଡ଼। ଏହି ନିବିଡ଼ତା ଭିତରେ ଉଭୟ ଉଭୟଙ୍କୁ ଏପରି ଭାବରେ ନିଜର କରିବା ଆରମ୍ଭ କଲେ, ସତେ ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏପରି ଚାଲିଲା କିଛି ଦିନ। କିଛି ଦିନ ପରେ ମାଳତୀ ମା ହେବା ପାଇଁ କ୍ୱାଲିଫିକେସନ୍ ନିଜର କଲେ, ଅର୍ଥାତ୍ ମା ହେବା ପାଇଁ ଯୋଗ୍ୟତା ପାଇଲେ, ଅର୍ଥାତ୍ ଗର୍ଭବତୀ ହେଲେ। ଧୀରେ ଧୀରେ ମାଳତୀଙ୍କର ଗର୍ଭସଞ୍ଚାର ବୃଦ୍ଧି ହେବା ସହିତ ମାଳତୀ ଗୋଟିଏ ପୁତ୍ର ସନ୍ତାନ ଜନ୍ମ କଲେ। ପୁତ୍ର ସନ୍ତାନ ଜନ୍ମ କରିବା ପରେ ପୁତ୍ର ସନ୍ତାନ ପ୍ରତି ମାଙ୍କର ଯେଉଁ ଉତ୍ତରଦାୟିତ୍ୱ, ଯେଉଁ କର୍ତ୍ତବ୍ୟ ମା ସମ୍ପାଦନ କରିବେ, ଏହା ଆପଣମାନେ ଜାଣନ୍ତି, ଏହା ପ୍ରକୃତିର ନିୟମ। ଏହାରି ଭିତରେ ରାଧୁ ନିଜର ପ୍ରଫେସନକୁ ନିଜର କରେ। ଯେତେବେଳେ ସେ ଘରକୁ ଆସେ, ସେହି ପୂର୍ବ ସମ୍ପର୍କକୁ ଖୋଜି ବସେ ରାଧୁ। ତାହା ରୋମାଣ୍ଟିକ୍ ହେଇପାରେ, ତାହା ଫିଜିକାଲ ହେଇପାରେ, ତାହା କୁଇର ପ୍ଲାଟନିକ୍ ହେଇପାରେ, ଯାହା ବି ରିଲେସନକୁ ରାଧୁ ଖୋଜି ବୁଲେ। କିନ୍ତୁ ମାଳତୀ ନିଜ ସନ୍ତାନ ପ୍ରତି ସମୟ ଦେଉଥିବା ହେତୁ ରାଧୁକୁ ସେଇ ପରିସରକୁ ଆଣିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଆଣିପାରୁନଥିଲେ ମାଳତୀ। କିନ୍ତୁ ତାଙ୍କର ବାସ୍ତବ ଗୁଣକୁ ଯଦି ଆମେ ସମୀକ୍ଷା କରିବା, ଏକ ପରଫେକ୍ଟ ପତ୍ନୀ ଭାବରେ ରାଧୁ ଘରେ ବିରାଜମାନ କରିଛନ୍ତି ମାଳତୀ। ସୁନ୍ଦର ଗପ ମାଧ୍ୟମରେ ଆପଣ ବୁଝିପାରୁଥିବେ ଆମେ କେଉଁ ଦିଗକୁ ଏହି ଗପକୁ ନେବା ପାଇଁ ଚାହୁଁଛୁ। ରାଧୁର ମନ ବିଚଳିତ ହେବା ଆରମ୍ଭ କଲା ଆଉ ପ୍ରଶ୍ନ ଉଙ୍କି ମାରିଲା। ସମୟ ଥିଲା ବିବାହର ପରେ ପରେ ମାଳତୀ ମୋତେ ଯେତେ ପରିମାଣରେ ଆଦର କରୁଥିଲା, ଭଲ ପାଉଥିଲା, ସ୍ନେହ କରୁଥିଲା, ତାହା ଧୀରେ ଧୀରେ ଫିକା ପଡ଼ୁଛି କାହିଁକି? ଏହି ପ୍ରଶ୍ନର ଉତ୍ତର ଯଦିଓ ରାଧୁ ପାଖରେ ରହିଛି, କିନ୍ତୁ ରାଧୁ ବୁଝିବାରେ ବିଫଳତା ସ୍ପର୍ଶକୁ ଚାଲିଯାଇଛି। ଏହାପରେ ମାଳତୀର ସେହି ଶିଶୁ ବଡ଼ ହୋଇଛି। ବଡ଼ ହେବା ପରେ ତା ପାଇଁ ପୋଷାକ ପିନ୍ଧେଇ ଦେବା, ତାକୁ ଗଧେଇ ଦେବା, ଆଉ ତାକୁ ଗୀତ ଗାଇବା, ଏପରି ଅନେକ ପ୍ରକ୍ରିୟା ମାର ଯେଉଁ କ୍ୱାଲିଟିକୁ ଏକ୍ସଟେନସନ୍ କରିଛି ମାଳତୀ। ଏହାରି ଭିତରେ ରାଧୁ ଅନେକ ଆଶଙ୍କା ଶଙ୍କା ଭିତରେ ପଶିଯାଇଛି। ରାଧୁ ମନରେ ଗୋଟିଏ ପ୍ରଶ୍ନ ଯେ ମାଳତୀ ମୋତେ ଯେପରି ଭାବରେ ପୂର୍ବରୁ ନିଜର କରୁଥିଲା, ଆଜି କାହିଁକି ଧୀରେ ଧୀରେ ପର କରିବା ଆରମ୍ଭ କରିଛି? ବାସ୍ତବିକ ମାଳତୀ ପର କରିନାହାନ୍ତି। ପୁତ୍ର ସନ୍ତାନ ପ୍ରତି ଯେଉଁ ଅନାବିଳ ସ୍ନେହ, ଯେଉଁ କର୍ତ୍ତବ୍ୟକୁ ସିଏ ସମାପନ କରିବା ପାଇଁ ଅଧିକ ସମୟ ଦେଉଛନ୍ତି ରଘୁ ପାଇଁ। ଅର୍ଥାତ୍ ରଘୁ ହେଉଛନ୍ତି ରାଧୁ ଏବଂ ମାଳତୀଙ୍କର ପୁତ୍ର। ରଘୁ ପାଇଁ ମାଳତୀଙ୍କର ସେବା ସାଧନା ସମର୍ପଣ ଅଧିକ ସକ୍ରିୟ ହେବା ସ୍ୱାଭାବିକ। ଏହି ସକ୍ରିୟତା ଭିତରେ ନକାରାତ୍ମକ ଭାବନାରେ ରାଧୁ ଅନେକ ମାନସିକ ବିଚଳିତତାରେ ପରିପୂର୍ଣ୍ଣ ହେବାକୁ ଲାଗି ପଡ଼ିଲେ। ଏହାପରେ ଯେତେବେଳେ ପୁଅ ତାଙ୍କର ଧୀରେ ଧୀରେ ବଡ଼ ହେଲା, ତାହାକୁ ବିଦ୍ୟାଳୟକୁ ନେବା, ବଜାରକୁ ସଉଦାପତ୍ର କିଣିବା ପାଇଁ ମାଳତୀ ଏବଂ ରଘୁ ବଜାରକୁ ଯାଆନ୍ତି। ଏପରି ଦୃଶ୍ୟ ରାଧୁ ମନରେ ଅନେକ ପ୍ରଶ୍ନ ତିଆରି କଲା। ସମୟ ଥିଲା ଆମେ ଉଭୟ ପତି ପତ୍ନୀ ବଜାରକୁ ଯାଉଥିଲୁ, ହସ ଗମାତ ହେଇ ଫେରୁଥିଲୁ, ସେ ଦୃଶ୍ୟ ଆଜି ନାହିଁ। ଆଜି ମାଳତୀ ଏବଂ ରାଧୁ ଯାଉଛନ୍ତି ବଜାରକୁ ସଉଦା କରିବା ପାଇଁ। ଅନେକ କଥା, ଅନେକ ଆଲୋଚନା ରାସ୍ତାଘାଟରେ ହୁଏ। ହସ ଗମାତରେ ସମୟ ବିତେ ମା ଓ ପୁତ୍ର ଭିତରେ। ଏହି ହସ ଗମାତ ଭିତରେ ନକାରାତ୍ମକ ଭାବନାକୁ ଚାଲିଯାଇଛି ରାଧୁ। ଏହି ପ୍ରକାର ଭାବନାରେ ରହି ରହି ରାଧୁର ମନ ବିଚଳିତ। ନିଜର ପ୍ରଫେସନ୍ ପ୍ରତି ଯେଉଁ ଇମୋସନ୍ ରହିବା କଥା ତାହା ଡିମୋସନ୍ ହେଇଯାଇଛି। ଏହାପରେ ରାଧୁ ମନରେ ଅନେକ ନକାରାତ୍ମକ ଭାବନା ସୃଷ୍ଟି ହେଇଛି ଆଉ ରାଧୁ ମନେ ପ୍ରଶ୍ନ କରିଛି, ସେହି ଯୁବକ ପଛରେ ମାଳତୀ ଅର୍ଥାତ୍ ମୋ ପତ୍ନୀ କାହିଁକି ପଡ଼ିଛି? ତେଣୁ ମୁଁ ଆଶା କରୁଛି ରଘୁ ସହିତ ମାଳତୀର ସମ୍ପର୍କ ଅତି ନିବିଡ଼ ହୋଇଯାଇଛି। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ମାଳତୀ ଏବଂ ରଘୁ ମୋ ଘର ଛାଡ଼ି ଚାଲିଯିବେ। ଏପରି ଅନେକ ଆଶଙ୍କା ଶଙ୍କାରେ ଜର୍ଜରିତ ହୋଇଛି ରାଧୁ। ଏହି ଜର୍ଜରିତ ଭିତରେ ଦେହର ଶକ୍ତି, ମନର ସାଧନା, ଏପରି ଅନେକ ନକାରାତ୍ମକ ପ୍ରଭାବ ରାଧୁ ମନରେ ଜମାଟ ବାନ୍ଧି ସାରିଛି। ବାସ୍ତବିକ ରଘୁ କିଏ? ରଘୁ ହେଉଛି ରାଧୁଙ୍କ ପୁତ୍ର। ଏହି ପୁତ୍ରକୁ ମାଳତୀ ସହିତ ମନେ ମନେ ସଜେଇ ଦେଇଛି, ଏମାନେ ସତେ ଯେମିତି ପ୍ରେମିକ ଓ ପ୍ରେମିକା। ଏହି ଆଶା ଆଶଙ୍କାରେ ରାଧୁ ଜୀବନ ଯାତନାକୁ ଅନେକ ପ୍ରଭାବରେ ପ୍ରଭାବିତ କରିସାରିଛି। ରାଧୁ ମନରେ ଅନେକ ନକାରାତ୍ମକ ଭାବନା ସୃଷ୍ଟି ହୋଇସାରିଛି। ତେଣୁ ମାଳତୀ ଏବଂ ରଘୁ ଭିତରେ ଯେଉଁ ସମ୍ପର୍କ, ମାତା ପୁତ୍ରର ସମ୍ପର୍କକୁ ଖରାପ ଦୃଷ୍ଟିରେ ଦେଖିଛି ରାଧୁ। ଏପରି ଖରାପ ଦୃଷ୍ଟିରେ ଦେଖୁ ଦେଖୁ ରାଧୁ ପାଗଳ ହୋଇଯାଇଛି। ଏହି ପାଗଳ ଭିତରେ ଅନ୍ତଃସ୍ୱର, ପାଗଳର କାହାଣୀ, ପାଗଳର ପୃଷ୍ଠଭୂମି ବିଷୟରେ ରଘୁ ଏବଂ ମାଳତୀ ଜାଣିପାରିନାହାନ୍ତି। ପିତାର ଏହି ଅବସ୍ଥା, ପାଗଳାମି ବା ପାଗଳ ଅବସ୍ଥା ଦେଖି ପୁତ୍ର ରଘୁ ଏବଂ ମାଳତୀ ଅନେକ ସଙ୍କଟରେ ପଡ଼ିଯାଇଛନ୍ତି। ସେମାନେ ରାଧୁକୁ ମେଡ଼ିକାଲ ନେଇଛନ୍ତି ଆଉ ଡକ୍ଟର କହିଲେ 10 ବର୍ଷ ଲାଗିବ ରଘୁର ସ୍ୱାସ୍ଥ୍ୟ, ରଘୁର ପାଗଳାମି, ରଘୁର ପାଗଳ ସ୍ଥିତି ଭଲ ହେବା ପାଇଁ। ଏହାରି ଭିତରେ ରାଧୁ ଯେତେ ଟଙ୍କା, ବ୍ୟାଙ୍କ ବାଲାନ୍ସ, ଡେଙ୍ଗା ଡେଙ୍ଗା ଘର, ଚଉଡ଼ା ଓସାରିଆ ଜମି ଯେଉଁ କିଣିଥିଲା, ତାହା ମଧ୍ୟ ନିଅଣ୍ଟ ପଡ଼ିଲା ରଘୁର ସେଇ ପାଗଳ ରୋଗକୁ ଭଲ କରିବା ପାଇଁ। 10 ବର୍ଷ ପରେ ରାଧୁ ଯେତେବେଳେ ମେଡ଼ିକାଲରୁ ଫେରିଲା, ଜାଣିପାରିଲା ରଘୁ ହେଉଛି ମୋ ପୁତ୍ର। ଏହି ପୁତ୍ରକୁ ମାଳତୀ ସହିତ ପ୍ରେମିକ ପ୍ରେମିକା ଭାବି ମୁଁ ହୋଇଯାଇଥିଲି ପାଗଳ। ବାସ୍ତବିକ 10 ବର୍ଷ ପରେ ରଘୁର ବୟସ ବହୁତ କମିଯାଇଛି, ଚାକିରିକୁ ମାତ୍ର ଆଉ 5 ବର୍ଷ। ଅବସର ନେବେ, ଅବସର ପରେ ଯେଉଁ ପେମେଣ୍ଟ ପାଇବେ ସରକାରଙ୍କ ତରଫରୁ, ତାଠୁ ବଳିଯାଇଛି ଅଧିକ ବାକି। ଏପରି ପରିବାର ଭିତରେ ଆମେ ଏହି ଗପରୁ ବୁଝିବା ଯେ ବାସ୍ତବିକ ଷ୍ଟାଟସ୍ ସହିତ ମନର ସମ୍ପର୍କ, ଭାବନାର ସମ୍ପର୍କ, କଳ୍ପନାର ବ୍ୟବସ୍ଥାକୁ ଆମେ ଅନୁଭବ କରିବାକୁ ପଡ଼ିବ। ତେଣୁ ରାଧୁ ଯଦି ଆଜି ପାଗଳ ହେଇଛି, ରଙ୍ଗ କନସେପସନ୍, ଭୁଲ ଧାରଣା, ମା ଏବଂ ପୁଅକୁ ସେ ସଜେଇ ଦେଇଛି ପ୍ରେମିକ ଏବଂ ପ୍ରେମିକା। କାରଣ ଏହି ପରିବେଶକୁ ଆସିବା ପୂର୍ବରୁ ରଘୁ ଯଦିଓ ପାର୍ଥିବ ସଫଳତାରେ ପୂର୍ଣ୍ଣତା ପ୍ରାପ୍ତ ହୋଇଛନ୍ତି, କିନ୍ତୁ ନୈତିକତାରେ ତାଙ୍କର ପୂର୍ଣ୍ଣତା ଆସିପାରି ନାହିଁ। ଏହି ଗପର ବିଷୟବସ୍ତୁ ହେଉଛି ଯେ ବାସ୍ତବିକ ନୈତିକତାପୂର୍ଣ୍ଣ ବାସ୍ତବତାକୁ ଆମେ ଦେଖିବାକୁ ପଡ଼ିବ। ଭୌତିକତାପୂର୍ଣ୍ଣ ବାସ୍ତବତାକୁ ଆମେ ଅନୁଭବ କରିବା, ବୁଝିବା, ତାର ପ୍ରୟୋଗ ସମୟରେ ଆମକୁ ଚିନ୍ତନ କରିବାକୁ ପଡ଼ିବ। ଯଦି ଆଜି ରାଧୁ, ମାଳତୀ ଏବଂ ରଘୁ ଗୋଟିଏ ପରିବାର ଭିତରେ ଜଣେ ପାଗଳ ବ୍ୟକ୍ତି ସୃଷ୍ଟି ହେଲେ କେବଳ ଭୁଲ ବୁଝାମଣା ପାଇଁ। ତେଣୁ ମାଳତୀ ଗର୍ଭରୁ ଯେଉଁ ରଘୁ ପୁତ୍ର ଜନ୍ମ ହେଲେ, ଏକ ପରିବାର ଭିତରେ ରାଧୁ ଯେଉଁ ଭାବନା ସୃଷ୍ଟି କଲା ମାଳତୀ ଏବଂ ରଘୁକୁ ନେଇ, ତାହା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ଅଚିନ୍ତନୀୟ। ତେଣୁ ଗପ ମାଧ୍ୟମରେ ଆମେ ଏହା କହିବା ପାଇଁ ଚାହୁଁଛୁ, ସମ୍ପର୍କ କିପରି ରହିବା ଦରକାର, ସମ୍ପର୍କକୁ ନେଇ ଆମର ଇମାଜିନେଟିଭ୍ କିପରି ରହିବା ଦରକାର, ଏ ଇମାଜିନେଟିଭ୍କୁ ନେଇ ଆମେ କିପରି ଭାବରେ ଡେଭଲପ୍ ହେବା ଦରକାର, ଏହି ଗପର ବିଷୟବସ୍ତୁ ରହୁଛି। ଆଜି ରାଧୁ ପାଗଳ ହୋଇଗଲା। 10 ବର୍ଷ ସମୟ ଲାଗିଲା ତାକୁ ଭଲ ହେବା ପାଇଁ। ଅଜସ୍ର ଟଙ୍କା ଇନକମ୍ କରିଥିଲେ ମଧ୍ୟ ସେ ଟଙ୍କା ନିଅଣ୍ଟ ପଡ଼ିଲା ଓ ବାକିରେ ଜୀବନ ଚାଲିଗଲା। ରଘୁ ପାଇଁ ଆସିଲା ବିପଦ। ରଘୁର ଶିକ୍ଷା ଦୀକ୍ଷା ଭିନ୍ନ ଢଙ୍ଗ ଢଙ୍ଗରେ ପରିବର୍ତ୍ତନ ହୋଇଗଲା। ଏହା କ'ଣ ଆମର ଚିନ୍ତନ ପ୍ରକ୍ରିୟା? ତେଣୁ ରାଧୁ ମନରେ ଯେଉଁ ନକାରାତ୍ମକ ଭାବନା ସୃଷ୍ଟି ହେଲା, ଏହାର ପ୍ରଭାବ ସିଧାସଳଖ ମାଳତୀ ଏବଂ ରଘୁ ପାଖରେ ପଡ଼ିଲା। ତେଣୁ ଯେତେବେଳେ ଆମେ ଗୋଟିଏ ଚିନ୍ତନକୁ ପରିପ୍ରକାଶ କରିବା ପାଇଁ ଚାହୁଁଛୁ, ତାର ସମୀକ୍ଷା, ଆତ୍ମସମୀକ୍ଷା ଜରୁରୀ। ଇମାଜିନେଟିଭକୁ ଆମେ ପଜିଟିଭରେ ନେବା ଦରକାର, ଯାହାଦ୍ୱାରା ସୂକ୍ଷ୍ମ ପରିବାର ସମ୍ପର୍କ ଭିତରେ ଆମେ ଅନୁଭବ କରିବା ଦରକାର ଯେ ବାସ୍ତବିକ ପରିବାର କ'ଣ, ଆମର ରିଲେସନ୍ କ'ଣ, ଆମର ଥିଙ୍କିଂ କ'ଣ, ଆମର ଇମାଜିନେଟିଭ୍ କ'ଣ। ଏଇ ଗପରୁ ଗୋଟିଏ ବ୍ୟବସ୍ଥା ଆମେ ବୁଝିପାରିଲେ, ଗୋଟିଏ ସୁନ୍ଦର ବିଷୟକୁ ଆମେ ଜାଣିପାରିଲେ ଯେ wrong conception does not help to do better. ତେଣୁ ଆମେ ଗପ ମାଧ୍ୟମରେ, ଆଧୁନିକ ଗପ ମାଧ୍ୟମରେ ଆପଣଙ୍କୁ ଏହି ଗପ ମାଧ୍ୟମରେ ନିବେଦନ କରୁଛୁ ଯେ ବାସ୍ତବିକ ଗପର ବିଷୟବସ୍ତୁ କ'ଣ ରହିଛି, ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। ଏହି ଅନୁଭବତାରୁ ସୃଷ୍ଟି ହେବ ସମାଜରେ ସୁସମ୍ପର୍କ, ଶାନ୍ତି, ସଦ୍ଭାବନାର ସୁନ୍ଦର ପ୍ରକ୍ରିୟା, ଯାହାକୁ ନେଇ ଆମେ ଆଗକୁ ବଢ଼ିବା, ବିକଶିତ ପାଇଁ ଆମେ ରାସ୍ତା ତିଆରି କରିବା। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ କେବଳ ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼ାଯାଏ ନାହିଁ, ସମାଜର ପରିମାର୍ଜିତ ପ୍ରକ୍ରିୟାକୁ ମଧ୍ୟ ସୁନ୍ଦର କରିବା ପାଇଁ ଯେଉଁ ଦିଗ ଏବଂ ଦର୍ଶନ ସମ୍ଭାଗ ଭାଗ ରହିଛି, ତାହାକୁ ମଧ୍ୟ ଆମେ ମଝିରେ ମଝିରେ ଆପଣମାନଙ୍କ ପାଇଁ ପେଶ କରୁଛୁ, ଯାହା ଅନୁଭବ କରିବେ, ପରିବର୍ତ୍ତନ ପାଇଁ ନିଜକୁ ଚେଷ୍ଟା କରିବେ। ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି, ବୁଝୁଛନ୍ତି, ଶୁଣୁଛନ୍ତି, ଅନୁଭବ କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ସହିତ ଆମେ ଯୋଡ଼ି ହୁଅନ୍ତୁ, ଯାହାକି ଆପଣଙ୍କୁ ଅନେକ ସୁଗମ ରାସ୍ତା ତିଆରି କରିବା ପାଇଁ ଆମେ ସମର୍ଥ ହୋଇପାରିବୁ। Thanks for program by SK Education Track.